ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆଜି ମିନି ବ୍ଲଗ୍ରେ ଲଞ୍ଚଟା ଆମର କ'ଣ ଅଛି। ଯେହେତୁ ଆଜି ବୁଧବାର ଅଛି ଆଉ ନନଭେଜ୍ ଡେ ଅଛି, ମୁଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ତ ଭେଜିଟେରିଆନ୍, ନନଭେଜ୍ ଖାଏନି। ଆଉ ବେଳେବେଳେ ଇଚ୍ଛା ହେଲେ ମୁଁ ନନଭେଜ୍ ଖାଏ। ଆଉ ଆଜି ମୋତେ ବହୁତ ଇଚ୍ଛା ହେଲା ନନଭେଜ୍ ଖାଇବା ପାଇଁ, ଆଉ ସେଥିପାଇଁ ମାଛ ଟିକେ ଖାଇଦେଲି। ଆଉ ଉଷୁନା ଭାତ ସହିତ ଚିଙ୍ଗୁଡ଼ି ଡାଲମା। ଚିଙ୍ଗୁଡ଼ି ଡାଲମା କାହିଁକି କହୁଛନ୍ତି, ତାର ଟେଷ୍ଟ ଆଉ ସବୁଠୁ ଟେଷ୍ଟ ଅଧିକ। ଚିଙ୍ଗୁଡ଼ି ଡାଲମା ଗୋଟେ ନିଆରା ଟେଷ୍ଟ। ଆପଣମାନଙ୍କ ଜୀବନରେ କେବେ ତ ଚିଙ୍ଗୁଡ଼ି ଡାଲମା ଖାଇନଥିବେ। ଦେଖନ୍ତୁ, ମୁଁ ରାଣୀ ପେସେଣ୍ଟ ଚିଙ୍ଗୁଡ଼ି ଡାଲମା ଖାଉଛି। ତା ଛଡ଼ା ଆଉ ଗୋଟା ମାଛ ଭଜା, ଗୋଟା ମାଛ ଝାଲ, କଲରା ଆଳୁ ଭଜା, ବାଇଗଣ ଟମାଟୋ ଆଳୁ ଭର୍ତ୍ତା, ସାଲଡ଼, ଲେମ୍ବୁ, ଲଙ୍କା, ଲୁଣ, ରସୁଣ ପକାଇ ଦଳା ହେଇଛି। ତାର ଟେଷ୍ଟ କହିଲା ନ ସରେ। ଆଉ ଏମିତି ଏତେ ଘର ଖାଦ୍ୟ, ପୁଣି ମାଛ ଚିଙ୍ଗୁଡ଼ି ଡାଲମା, ମାଛ ଭଜା, ମାଛ ଝାଲ, ଏତେ ପ୍ରକାର ଆଇଟମ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୁଁ ତ ବହୁତ ଖାଏ, ଖାଇବାରେ ମୋର ବହୁତ ପସନ୍ଦ। ଖାଇବାରେ ମୁଁ ବିଲକୁଲ କମ୍ପ୍ରମାଇଜ୍ କରେନି। ଆଉ ମୋତେ ଏତେ ସୁନ୍ଦର ଟେଷ୍ଟି ଦେଖିକି ଖାଇବାଟା ମୁଁ ଅଧିକ ଖାଇଦେଲି ଆଉ ବହୁତ ଲୋଭି। ଦେଖନ୍ତୁ, ମୁଁ ବହୁତ ବହୁତ ଜୋର ଜୋରରେ ଖାଇଦେଉଛି। ଆଉ ଟେଷ୍ଟଟା ଅଛି ମସ୍ତ ଅଛି, ଆଉ ଟେଷ୍ଟ ଅଧିକ ଟେଷ୍ଟ ହେଇଯାଇଛି। ଆଉ ମୁଁ ବି କହିପାରିବିନି, ମାନେ ଟେଷ୍ଟ ଯେ ଖାଇଛି ଜାଣିପାରିବ। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି, ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଲେଖିବେ। କାହିଁକିନା ଆଜି ଆମ ଘରେ ଲଞ୍ଚ ଯେହେତୁ ବୁଧବାର ଥିଲା, ନନଭେଜ୍ ମାଛ ଥିଲା, ଚିଙ୍ଗୁଡ଼ି ଡାଲମା ଥିଲା, ବହୁତ ପ୍ରକାର ଭେରାଇଟି ମାନେ ଆଜି ଲଞ୍ଚଟା ହେଇଥିଲା, ବହୁତ ଟେଷ୍ଟି ଥିଲା। ଆପଣମାନଙ୍କ ଲଞ୍ଚଟା କେମିତି ଟେଷ୍ଟ ଥିଲା, ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। Thank you so much, love you all, bye bye, take care, love you.